ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।
ମେଦନା ଗ୍ରାମର ପୁରନ ଗୌଡ଼ଙ୍କ ସ୍ତ୍ରୀ ରମ୍ପା ଗୌଡ଼ ଗତ ମାସ ଫେବୃଆରୀ 1 ତାରିଖରେ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦ୍ୱିତୀୟ କନ୍ୟା ସନ୍ତାନ ଜନ୍ମ ଦେଇଥିଲେ। ତେବେ ନବଜାତ ଶିଶୁଟି ସୁସ୍ଥ ଥିବା ବେଳେ ତା ପିଠିରେ ଏକ ମାଂସ ପିଣ୍ଡୁଳା ଦେଖା ଦେଇଥିଲା। ଡାକ୍ତରଙ୍କ ପରାମର୍ଶ କ୍ରମେ ଶିଶୁଟିକୁ ତୁରନ୍ତ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। କିନ୍ତୁ ଡାକ୍ତର ସେଠାରେ କୋରାପୁଟ ମେଡିକାଲକୁ ପଠାଇଥିଲେ। କୋରାପୁଟ ମେଡିକାଲରେ ମଧ୍ୟ ଡାକ୍ତର ଶିଶୁଟିର ଅସ୍ତ୍ରୋପଚାର ଆବଶ୍ୟକ ଥିବାରୁ ତୁରନ୍ତ ବ୍ରହ୍ମପୁର ମେଡିକାଲ ନେବାକୁ ପରାମର୍ଶ ଦେଇଥିଲେ। କିନ୍ତୁ ପୁରନ ଗୌଡ଼ ଦିନ ମଜୁରିଆ ହୋଇଥିବା ବେଳେ ପରିବାର ପୋଷଣ କରିବାରେ କଷ୍ଟକର ହୋଇପଡ଼ିଥିଲା। ଏହି ଶିଶୁଟିର କିପରି ଚିକିତ୍ସା କରାଇବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ବର୍ତ୍ତମାନ ଶିଶୁଟିର ପିଠିରେ ମାଂସ ପିଣ୍ଡୁଳା ସହ ମୁଣ୍ଡର ମଧ୍ୟ ଅସ୍ୱାଭାବିକ ବୃଦ୍ଧି ଘଟୁଛି।
କଣ ହେଇଛି ଏଇଟା?
ଆଜ୍ଞା, ଜନ୍ମ ହେଲା କେମିତି ହେଲା ଆଜ୍ଞା?
ଡାଗୁଆ ଜନ୍ମ ହେଲା ଆଜ୍ଞା।
ଡାଗୁଆ ଜନ୍ମ ହେଇଗଲା, ନବରଙ୍ଗପୁର ନେଲୁ।
ଡାଗୁଆନୁ ନରଙ୍ଗପୁର ନେଲୁ, ନରଙ୍ଗପୁରନୁ କୋରାପୁଟ ନେଲୁ। ସାନ ହେଲା ଆଜ୍ଞା, ଏବେ ବଢ଼ତେ ବଢ଼ତେ ଯାଇଛେ।
କେତେ ମାସ ହେଲା?
3 ମାସ।
କୋରାପୁଟନୁ ଇଏ କଟକ ନିଆ ବୋଲଲା ଆଜ୍ଞା। ଆମେ ତ ଗରିବ ଲୋକ ଆଜ୍ଞା, ପଇସା ପତ୍ର ନାଇଁ ଆଜ୍ଞା ଆମକେ। ସେଥିର୍ ଲାଗି ସରକାର ବାଟନୁ କିନ୍ତୁ ସାହାଯ୍ୟ ହେଲେ ଆମେ ଆମ ନନୀ ଠିକ୍ କରିବୁ ବୋଲେ ଚାହିଁଛୁ ଆଜ୍ଞା।
ଶିଶୁର ପିଠିରେ ମାଂସ ପିଣ୍ଡୁଳା ବୃଦ୍ଧି ଯୋଗୁଁ ଶୋଇପାରୁନଥିବା ବେଳେ ମା ରମ୍ପା ଗୌଡ଼କୁ ଶିଶୁର ଯତ୍ନ ନେବା ପାଇଁ ଦିନରାତି ସମୟ ଦେବାକୁ ପଡୁଛି। ପୁରନ ଗୌଡ଼ ଏକ ଦିନ ମଜୁରିଆ ଥିବାରୁ ତାଙ୍କ ଶିଶୁର ଅସ୍ତ୍ରୋପଚାର ନିମନ୍ତେ ସରକାରୀ ସହାୟତା ଆବଶ୍ୟକତା ରହିଛି। ଗରିବ ଅସହାୟ ପୁରନ ଗୌଡ଼ର ଗୁରୁତର ଶିଶୁକୁ ତୁରନ୍ତ ଆର୍ଥିକ ସହାୟତା ସହ ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ଗ୍ରାମବାସୀ ଜିଲ୍ଲାପାଳଙ୍କ ନିକଟରେ ଦାବି କରିଛନ୍ତି। ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।